ହାଏ ଫ୍ରେଣ୍ଡସ୍, ଆଜି ଆମେ ବାହାରିଲୁ ତୀର୍ଥ ସ୍ଥାନ ବୁଲିବା ପାଇଁ। ଆଉ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓ ଦେଖେଇବି ଆଉ କେଉଁ କେଉଁ ଜାଗାକୁ ଯିବା ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓ ଦେଖେଇବି। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆସନ୍ତୁ। ଆଉ ଆମର ପଛପଟରେ ଚାଲିଛନ୍ତି ମ୍ୟାଡ଼ାମ୍, ଛୁଆ ଆଉ ନାନାଙ୍କ ତାଙ୍କ ପୁଅ। ଆଜି ତିନି ଜାଗା ବୁଲିବାର ଅଛି, ତିନି ଚାରି ଜାଗା। ଆସନ୍ତୁ, ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖେଇବି। ଚାଲ। ମୁଁ ଏକଡ଼ ବସି। ଆମେ ଆସିକି ପହଞ୍ଚିଗଲେ ଫାଷ୍ଟ ହର ହର ମହାଦେବ ପଞ୍ଚଲିଙ୍ଗେଶ୍ୱରରେ। ଏବେ ଆମେ ଓହ୍ଲେଇଲେ ସବୁ। ଚାଲିଛି ଏବେ ଭୋଗ ଫୋଗ ସବୁ କିଣାକିଣି ଚାଲିଛି, ଆପଣମାନଙ୍କୁ ଦେଖେଇବି। ପାହାଡ଼ ଉପରୁ ଚାଲି ଚାଲି ଆସିକି ଆମେ ପହଞ୍ଚିଗଲେ ପଞ୍ଚଲିଙ୍ଗେଶ୍ୱର ଗେଟ୍ ପାଖରେ। ଆଗରୁ କେମିତି ଥିଲା, ଏବେ ଏତେ ସୁନ୍ଦର ହେଇଯାଇଛି ଗେଟ୍, ଦେଖିଲେ ବି ବିଶ୍ୱାସ କରିବନି, ବହୁତ ସୁନ୍ଦର ହେଇଯାଇଛି ଗେଟ୍। ଗେଟ୍ ଭିତରକୁ ଏଣ୍ଟ୍ରି କରିବା ପାଇଁ ବି ଏଠି 5 ଟଙ୍କା ନେଉଛନ୍ତି। ଆଗରୁ ନେଉଥିଲେନି, ଏବେ 5 ଟଙ୍କା ଟିକେଟ୍ ହେଇଯାଇଛି। ଦେଖିପାରୁଥିବେ, ଗେଟ୍ ସାମ୍ନାରେ ବସିଛନ୍ତି, ଟିକେଟ୍ କାଟୁଛନ୍ତି।
ଏବେ ଆମେ ପୁରା ସମ୍ପୂର୍ଣ୍ଣ ଭାବରେ ପାହାଡ଼ ଭିତରେ ଦେଖିପାରୁଥିବେ, ଏଇ ହାତୀ ହଗିକି ଯାଇଛି।
ମିଲି ଯାଉଛୁ।
ଦେଖିପାରୁଥିବେ କେତେ ଲୋକ, ପାହାଡ଼ ଭିତରେ ଆମେ ଅଛେ, ଜଙ୍ଗଲ ଭିତରେ।
ବଡ଼ବାପା ମାଉନି ତୋର କାଇଁ ଛୁଆ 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 ଧିନି ଚାଲୁ।
ତାକେ
ଏ ହାତୀ ହଗିଯିବ ପରା। ଏଇ।
ପଥର ପକା, ପଥର ଯଦି ଭାସିଲା, ପଥର ଭାସିବ। ମୁଁ ଗଣିକି ଯାଉଛି। ଫ୍ରେଣ୍ଡସ୍, ଏବେ ଆମର ପଞ୍ଚଲିଙ୍ଗେଶ୍ୱର ବୁଲା ସରିଗଲା। ଏବେ ଆମେ କମ୍ପ୍ଲିଟ୍ ହେଇଗଲା, ମନ୍ଦିର ବୁଲିବା। ଏବେ ଆମେ ଷ୍ଟାର୍ଟିଂ କଲୁ ବାରମଜାରୁ। ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ବନେଇକି ଦେଉଛନ୍ତି। ଦେଖିବା କେମିତି ଟେଷ୍ଟ ହେଇଛି। ଭଲ ବି ଟେଷ୍ଟ ହେଇଛି। ଏବେ ଆରମ୍ଭ କଲୁ ଖାଇବା। ସେକେଣ୍ଡରେ ଆସି ପହଞ୍ଚିଗଲେ ଦହିବରା ଦୋକାନର। ଏଠି ଆମର ଦହିବରା, ଗୁପଚୁପ, ଚାଟ ତିନି ପ୍ରକାର ସେ ବନାଉଛନ୍ତି। ଦେଖିପାରୁଥିବେ ଦହିବରା କେମିତି ବନେଇଛନ୍ତି। ବୁଲିକି ଆସିଲୁ। ଆମେ ଆସିକି ପହଞ୍ଚିଗଲେ ଦ୍ୱିତୀୟ ପୁରୀ ଇମାମି। ଆସନ୍ତୁ, ଭିତରକୁ ଏଣ୍ଟ୍ରି କଲୁ।
ଓହୋ।
ଦେଖ।
କିସେ ଭାଇ? ଏବେ ଆମେ ଆସିକି ପହଞ୍ଚିଗଲେ ରେମୁଣାର ହୋଟେଲ ରାଜା। ଏବେ ଆମେ ଏଠି ସାଧା ଖାଇଦେବା, ଖାଇଦେଇକି ଆଉ ଗୋଟେ ସ୍ଥାନକୁ ବୁଲତେ ଯିବା। ଏ ଆସୁନ। ଡଲି, ଆରମ୍ଭ କର। ଆଗେ ଖା। ଏଟା କିସ ପାଇଁ?
ଏଟା କ୍ଷୀରଚୋରା ଗୋପୀନାଥ ମନ୍ଦିର।
ଏବେ ଆସିକି ଆମେ ପହଞ୍ଚିଗଲେ କ୍ଷୀରଚୋରା ଗୋପୀନାଥ ମନ୍ଦିର। ଅଲରେଡ଼ି ଆମେ ଆସିକି ପହଞ୍ଚିଗଲି ରେମୁଣାରେ କ୍ଷୀରଚୋରା ଗୋପୀନାଥ ମନ୍ଦିର। ଏବେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା, ଦେଖିବା ମନ୍ଦିର ଭିତରେ ଗେଟ୍, ଠାକୁରଙ୍କ ଗେଟ୍ ଖୋଲା ଅଛି କି ନାହିଁ। ଆସନ୍ତୁ, ଭିତରକୁ ଏଣ୍ଟ୍ରି କରୁଛେ। ଏଇଟା ମନ୍ଦିର ଆମର ଲାଷ୍ଟ ମନ୍ଦିର ଥିଲା ରେମୁଣାରେ କ୍ଷୀରଚୋରା ଗୋପୀନାଥ ମନ୍ଦିର। ତାପରେ ଘରକୁ ଯିବା। ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ ଆଉ ଭିଡ଼ିଓଟାକୁ ଲାଇକ୍ କରିବେ ଆଉ ଫଲୋ ମଧ୍ୟ କରିବେ। ରହିଲି, ଜୟ ଜଗନ୍ନାଥ।